ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଆର୍ଟିକିଲ୍ ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଟୋଟାଲି 30ଟି କ୍ୱେଶ୍ଚନ୍ସ ରହିଛି। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଏବଂ ଏହା ପୂର୍ବରୁ ଆମେ ଆର୍ଟିକିଲ୍ର ଥିଓରି କ୍ଲାସ୍ ମଧ୍ୟ କରିଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଫାଷ୍ଟ ଯାଇକି ଥିଓରି କ୍ଲାସ୍କୁ ଦେଖିନେବେ। ଓକେ, ଦେଖନ୍ତୁ first question, I would like to take a boat ride down dash Ganga river. ଦେଖନ୍ତୁ, ଓଡ଼ିଆରେ କହିଲେ ଆମେ କହିପାରିବା, ମୁଁ ଗଙ୍ଗା ନଦୀ ତଳକୁ ଏକ ଡଙ୍ଗା ଯାତ୍ରା କରିବାକୁ ଚାହୁଁଛି। ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଦ ଲାଗିବ। ଯେକୌଣସି ରିଭର ପୂର୍ବରୁ ସବୁବେଳେ ଦ ଲାଗେ, ମନେ ରଖିବେ। କ'ଣ କହିଲି? ଯେକୌଣସି ରିଭର ପୂର୍ବରୁ ସବୁବେଳେ ଦ ଲାଗେ। ଏଠି ଦେଖନ୍ତୁ, ଦ ଗଙ୍ଗା ହେବ। ଆପଣ ସେଣ୍ଟେନ୍ସକୁ ନ ପଢ଼ିକି ବି ଡାଇରେକ୍ଟଲି ଦ ବସେଇ ପାରିବେ, ଦ ଲଗେଇକି ଯାଇପାରିବେ। The Ganga river. I would like to take a boat ride down the Ganga river. Next ଦେଖନ୍ତୁ question 2, can you see, sorry, can you seen dash sun when it is rainy and cloudy? ବର୍ଷା ଏବଂ ମେଘୁଆ ହେଲେ ତୁମେ ସୂର୍ଯ୍ୟଙ୍କୁ ଦେଖିପାରିବ କି? ଦେଖନ୍ତୁ, ଏଠି ଆମର ଆନ୍ସର ହେବ ଅପସନ୍ ନମ୍ବର ଏ, ଏଠି ବି ଦ ଲାଗିବ। ମନେ ରଖିବେ, ଆମର ସନ୍ ହେଲା, ମୁନ୍ ହେଲା, ତାପରେ ଆମର ଏର୍ଥ ହେଲା କିମ୍ବା ୱାର୍ଲଡ ହେଲା, ଏଇସବୁ ୱାର୍ଡସ୍ ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଦ ଲାଗେ। ମନେ ରଖିବେ, ଏ କିମ୍ବା ଆନ୍ କରିବେନି, ଭୁଲ ହେଇଯିବ। Can you seen the sun when it is rainy and cloudy? Option number A ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ question 3, the children went home after dash school. School ପରେ ପିଲାମାନେ ଘରକୁ ଗଲେ କହିପାରିବା। ଏଠି ଦେଖନ୍ତୁ, ଆମର କୌଣସି ଆର୍ଟିକିଲ୍ ଲାଗିବନି, ନୋ ଆର୍ଟିକିଲ୍। କୌଣସି ଆର୍ଟିକିଲ୍ କାହିଁକି ଲାଗିବନି? Because ଦେଖନ୍ତୁ, ଯାହାର ଯେଉଁଠି କାମ ଥାଏ, ଯାହାର ଯେଉଁଠି ଯେଉଁ କାମ ଥାଏ, ସିଏ ସେଇ ଜାଗାକୁ ଗଲେ ସେ ପାଖରେ କୌଣସି ଆର୍ଟିକିଲ୍ ଲାଗେନି, ଠିକ୍ ଅଛି? ଯେମିତିକି ଦେଖନ୍ତୁ, ପିଲାଙ୍କର ସ୍କୁଲ ଯିବାଟା କାମ, ତାଙ୍କର ପାଠ ପଢ଼ିବାଟା ତାଙ୍କ କାମ। ସୋ ଏଠି ଦେଖନ୍ତୁ, ଆମେ କୌଣସି ଆର୍ଟିକିଲ୍ ଲଗେଇବାନି। ଯଦି ଜଣେ ଜବ୍ କରୁଛନ୍ତି କୌଣସି ଅଫିସରେ, ଅଫିସ ଯିବାଟା ତାଙ୍କର କାମ, ସେ କ୍ଷେତ୍ରରେ ବି ଆମେ କୌଣସି ଆର୍ଟିକିଲ୍ ୟୁଜ୍ କରିବାନି। ବୁଝି ହେଉଛି? କନସେପ୍ଟ ବୁଝିହେଲା? ଦେଖନ୍ତୁ, ଯଦି ଆମେ କହିବା ମୋ ବାପା ସ୍କୁଲକୁ ଯାଉଛନ୍ତି, ଓକେ, ବା ମୋ ବାପା ସ୍କୁଲକୁ ଗଲେ, ସେଇ କ୍ଷେତ୍ରରେ ଆମେ ଦ ୟୁଜ୍ କରିପାରିବା, ଦ ଲଗେଇ ପାରିବା। କାହିଁକି? Because ଦେଖନ୍ତୁ, ବାପାଙ୍କର ସ୍କୁଲ ଯିବାଟା କାମ ନୁହେଁ। ବୁଝି ହେଉଛି କନସେପ୍ଟ? ମାନେ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛନ୍ତି? ଦେଖନ୍ତୁ, ଯାହାର ଯେଉଁଠି କାମ ଥିବ ନା, ସେ ସେଇ କାମକୁ ଗଲେ ସେଇ କ୍ଷେତ୍ରରେ ଦର ୟୁଜ୍ ହୁଏନି। ଦ କିମ୍ବା ଏ ଆନ୍ କିଛି ବି ଆର୍ଟିକିଲର ୟୁଜ୍ ହେବନି। ଓକେ, ନୋ ଆର୍ଟିକିଲ ହେବ। ଇଏ ରହିବ answer option number D. Next ଦେଖନ୍ତୁ question 4, Manipur is in dash east of our country. ଦେଖନ୍ତୁ, ଏଠି ଦେଖନ୍ତୁ, ଇଷ୍ଟ ଲାଗିଛି, ଗୋଟେ ଡିରେକ୍ସନ। ଦେଖନ୍ତୁ, ଛୋଟ ଛୋଟ ଜିନିଷକୁ ଦେଖିକି ଆପଣମାନେ ଆର୍ଟିକଲ ୟୁଜ୍ କରିପାରିବେ, ଠିକ ଅଛି? ଏଠି ଦେଖନ୍ତୁ, ମନେ ରଖିବେ, ଡିରେକ୍ସନ ପୂର୍ବରୁ, କ'ଣ କହିଲି? ଡିରେକ୍ସନ ପୂର୍ବରୁ ଦ ଲଗେଇବେ ଯଦି ଡିରେକ୍ସନ ପରେ କୌଣସି ପ୍ଲେସ୍ର ନାଁ ନଥିବ। କ'ଣ କହିଲି? ଡିରେକ୍ସନ ପୂର୍ବରୁ ଦ ଲଗେଇବେ ଯଦି ଡିରେକ୍ସନ ପରେ କୌଣସି ପ୍ଲେସ୍ର ନାଁ ନଥିବ। ଇଷ୍ଟ ପରେ କୌଣସି ଜାଗାର ନାଁ ଅଛି କି? ଏଠି କିଛି ମେନସନ୍ ଅଛି କି? ନାହିଁ। ତେଣୁକରି ଏଇ କ୍ଷେତ୍ରରେ ଆମେ ଦକୁ ୟୁଜ୍ କରିପାରିବା। ଯଦି ଡିରେକ୍ସନ ପରେ କିଛି ବି ଆମର ଗୋଟେ ପ୍ଲେସ୍ର ନାଁ ଦେଇଥିବ, ସେଇ କ୍ଷେତ୍ରରେ ଆମେ କୌଣସି ବି ଆର୍ଟିକିଲକୁ ୟୁଜ୍ କରିବା ନାହିଁ। ବୁଝିହେଲା? ଡିରେକ୍ସନ ପୂର୍ବରୁ ଆମେ ଦ ଲଗେଇବା। ଯଦି ଡିରେକ୍ସନ ପରେ କୌଣସି ପ୍ଲେସ୍ର କିଛି ବି ନାଁ ଥିବ, ସେଇ କ୍ଷେତ୍ରରେ ଆମେ, ସରି, ନାଁ ଯଦି ନଥିବ, ସେଇ କ୍ଷେତ୍ରରେ ଆମେ ଦକୁ ୟୁଜ୍ କରିବା। ଯଦି କୌଣସି ବି ନାଁ ଥିବ, ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ନାହିଁ। ବୁଝିହେଲା? ଆଉ ଥରେ କହି ରଖୁଛି, ଡିରେକ୍ସନ ପୂର୍ବରୁ ଆମେ କେତେବେଳେ ଦ ଲଗେଇବା? ଯଦି ଡିରେକ୍ସନ ପରେ କୌଣସି ବି ପ୍ଲେସ୍ର ନାଁ ନଥିବ, ଠିକ ଅଛି? ଏଠି ଦେଖନ୍ତୁ, କୌଣସି ପ୍ଲେସ୍ର କିଛି ବି ନାଁ ନାହିଁ। ଯଦି ପ୍ଲେସ୍ର ନାଁ କିଛି ମେନସନ୍ ଥିବ, ସେଇ କ୍ଷେତ୍ରରେ କୌଣସି ଆର୍ଟିକିଲକୁ ଲଗେଇବେ ନାହିଁ। ଆନ୍ସର ରହିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ question 5, Sita has been working as dash teacher for 5 years. Sita କାମ କରି ଆସୁଛନ୍ତି କ'ଣ ଗୋଟେ ଟିଚର ଭାବରେ ଫର୍ 5 ଇୟର୍ସ। ଆନ୍ସର ହେବ ଅପସନ୍ ନମ୍ବର ସି, ଏ ଲାଗିବ। Sita has been working as a teacher, okay, as a teacher for 5 years. For କାହିଁକି ଲାଗିଲା 5 ଇୟର୍ସ ପାଖରେ? ସିନ୍ସ କାହିଁକି ଲାଗିଲାନି? କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଡିଫରେନ୍ସ ବିଟୱିନ୍ ସିନ୍ସ ଆଣ୍ଡ ଫର୍ରେ ପଢ଼ିଛନ୍ତି, ସିନ୍ସ କୋଉଠି ଲାଗିବ, ଫର୍ କୋଉଠି ଲାଗିବ। ଏଠି କାହିଁକି ସିନ୍ସ ଲାଗିଲାନି, କମେଣ୍ଟରେ ଜଣାଇବେ। ଓକେ, ନେକ୍ସଟ ଦେଖନ୍ତୁ question number 6, my children loved dash cake you made. ଦେଖନ୍ତୁ, ମାଇ ଚିଲଡ୍ରେନ୍ ଲଭ୍ଡ, ଆଚ୍ଛା, ତୁମେ ଯେଉଁ କେକ୍ଟି ତିଆରି କରିଛ, ତୁମେ ଯେଉଁ କେକ୍ଟି ତିଆରି କରିଛ, ମାନେ ବୁଝି ହେଉଛି, ଗୋଟେ ଗୋଟେ ଡେଫିନାଇଟ୍, ମାନେ ଆମେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ କେକ୍କୁ ଇଏ ମେନସନ୍ କରୁଛନ୍ତି। ଦେଖନ୍ତୁ, ଏଇ କ୍ଷେତ୍ରରେ ଆମେ ଦ ଲଗେଇବା। ଦଟା ଆମର କ'ଣ? ଗୋଟେ definite article, okay, definite article. ଆଉ ଏ ଆଉ ଆନ୍ କ'ଣ? ଇଏ ହେଉଛନ୍ତି ଇନଡେଫିନାଇଟ୍ ଆର୍ଟିକିଲ୍। ସୋ ଏଇଠି ଦେଖନ୍ତୁ, ଆମର ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଯଦି ପଏଣ୍ଟ ଆଉଟ୍ କରିବା, ସେଇ କ୍ଷେତ୍ରରେ ଆମେ ଦକୁ ୟୁଜ୍ କରିବା। ଦ ଲାଗିବ, କାରଣ ଏ ଗୋଟେ କ'ଣ ଡେଫିନାଇଟ୍ ଜିନିଷକୁ ଡିଫାଇନ୍ କରୁଛି। ବୁଝିହେଲା? ଯେଉଁ କେକ୍ଟି ତୁମେ ବନେଇଲ, ବୁଝିହେଉଛି? ଗୋଟେ ନିର୍ଦ୍ଦିଷ୍ଟ କେକ୍ କଥା କହୁଛି। ସୋ ଏଠି କ'ଣ ହେବ? ଦ ଲାଗିବ। ଅପସନ୍ ନମ୍ବର ବି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 7, dash only student to secure the first class in my friend is my friend is my। ଦେଖନ୍ତୁ, ଏଠି କ'ଣ ହେବ? ଏଠି ବି ଦ ଲାଗିବ। କାହିଁକି? ଦେଖନ୍ତୁ, ମୋ ଫ୍ରେଣ୍ଡ, ମୋ ଫ୍ରେଣ୍ଡ କଥା କହିଲା ମାନେ ଗୋଟେ ଡେଫିନାଇଟ୍ ଆର୍ଟିକଲ ଲାଗିବ। ଗୋଟେ ନିର୍ଦ୍ଦିଷ୍ଟ, ମାନେ ନିର୍ଦ୍ଦିଷ୍ଟ ଜଣେ ସାଙ୍ଗଙ୍କୁ ମୁଁ କହୁଛି। Okay, the only student to secure the first class is my friend, the ଲାଗିବ। ନେକ୍ସଟ ଦେଖନ୍ତୁ question number 8, do you know dash way to railway station? ଦେଖନ୍ତୁ, ରେଲୱେ ଷ୍ଟେସନ ପୂର୍ବରୁ କ'ଣ ହେବ? ଦ ଲାଗିବ। ରେଲୱେ ଷ୍ଟେସନ ପୂର୍ବରୁ କ'ଣ ହେବ? ଦ ଲାଗିବ। ଫାଷ୍ଟ ତ ଏଇଠି ଦ ଲାଗିବ। ଦେଖନ୍ତୁ, ଦ ଲାଗିଲା। ତାପରେ ଦେଖନ୍ତୁ, we କଥା କହିଛି ମାନେ ଇଏ କ'ଣ ଗୋଟେ ପର୍ଟିକୁଲାର ରାସ୍ତାକୁ ସୁଝାଉଛି, ମାନେ କ'ଣ ରେଲୱେ ଷ୍ଟେସନର ରାସ୍ତା କଥା କୁହାଯାଉଛି। ବୁଝି ହେଉଛି? ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ କଥାକୁ କହିଲେ କ'ଣ ହେବ? ସେଇଠି ଆମର ଡେଫିନାଇଟ୍ ଆର୍ଟିକିଲ ଦ ଲାଗିବ। ରେଲୱେ ଷ୍ଟେସନ ପାଖରେ ଦ ଲାଗିଲା, ପୁଣି ସେ ରେଲୱେ ଷ୍ଟେସନକୁ ଯେଉଁ ରାସ୍ତା କଥା କହିଲା, ସେଠି ବି କ'ଣ ହେବ? ଦ ଲାଗିବ। ବୁଝି ହେଉଛି? ଇଏ ରହିବ option number D. Do you know the way to the railway station? Option number D ରହିବ କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ question 9, dash water is necessary for life. Dash water, ଏଠି ଦେଖନ୍ତୁ ୱାଟର ଇଏ ଗୋଟେ କ'ଣ? Uncountable noun, uncountable noun, no article ରହିବ। ଦେଖନ୍ତୁ, ଏଇଟାରେ ୱାଟର ପାଖରେ ୱାଟର ପୂର୍ବରୁ କୌଣସି ଆର୍ଟିକିଲ ଲାଗିବନି। ଯଦି କୌଣସି ନିର୍ଦ୍ଦିଷ୍ଟ ନଦୀର ଜଳ କିମ୍ବା ଗୋଟେ ସମୁଦ୍ରର ଜଳ କଥା କହିଲା, ସେଇ କ୍ଷେତ୍ରରେ ଆମେ ଦ ଲଗେଇ ପାରିବା। ବୁଝିହେଉଛି? କିନ୍ତୁ ଏଠି ଖାଲି ୱାଟର କଥା କହିଲା, ଦେଖନ୍ତୁ ଏଠି କିଛି ବି ଆର୍ଟିକିଲ ଲାଗିବ ନାହିଁ। ଯଦି ଆମେ ଯେମିତି ଫାଷ୍ଟ କ୍ୱେଶ୍ଚନଟା କଲେ, ଯେମିତି ଆମେ ଦ ଗଙ୍ଗା, ଦ ଗୋଦାବରୀ, ଦ ବ୍ରହ୍ମପୁତ୍ର, ଏମିତି କିଛି ବି କହିଲେ ଆମେ ସେଇ କ୍ଷେତ୍ରରେ କ'ଣ କରିବା? ଦକୁ ୟୁଜ୍ କରିବା। ଦ ବେ ଅଫ୍ ବେଙ୍ଗଲ କହିପାରିବା। ବୁଝିହେଉଛି? ସୋ ଏଠି ଦେଖନ୍ତୁ, ଆମର ଆନ୍ସର ରହିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ question 10, dash honest person is respected everywhere. Honest person, ଦେଖନ୍ତୁ ଅନେଷ୍ଟ ପର୍ସନ୍ ମାନେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ ଅନେଷ୍ଟ, ଏଚ୍ ପାଖରେ ଦେଖନ୍ତୁ ଏଚ୍ ଲାଗିଛି, ୟା ପୂର୍ବରୁ ଏ ୟୁଜ୍ କରିବେନି, ଆନ୍ ଲାଗିବ। ଦେଖନ୍ତୁ, honest person is respected everywhere ମାନେ ଆମେ କହିପାରିବା ଅନେଷ୍ଟ ପର୍ସନକୁ ସବୁ ଜାଗାରେ ରେସ୍ପେକ୍ଟ ମିଳେ। ଠିକ୍ ଅଛି? ତ ଏଠାରେ ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଲୋକ କଥା କହୁଛି କି? କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ସିଏ କହୁଛନ୍ତି କି? ନାହିଁ। ନର୍ମାଲି କୁହାହେଉଛି ଅନେଷ୍ଟ ପର୍ସନକୁ ସବୁ ଜାଗାରେ ରେସ୍ପେକ୍ଟ ମିଳେ, ସେ କେହି ବି ହେଇପାରନ୍ତି। ଓକେ, ସୋ ଏଇଠି ଦେଖନ୍ତୁ, ଆମର ଏ କିମ୍ବା ଆନ୍ ବସିବା କଥା। ଯେହେତୁ ଅନେଷ୍ଟ କହିଛି, ଉଚ୍ଚାରଣରେ କ'ଣ ହେଉଛି? ଓ ଉଚ୍ଚାରଣ ହେଉଛି, ତେଣୁକରି ଏଠି ଆନ୍ ଲାଗିଲା। ବୁଝିହେଲା? ଦ ଲାଗିବନି, କୌଣସି ନିର୍ଦ୍ଦିଷ୍ଟ କଥା କହିନି। ଆନ୍ସର ରହିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ question number 11, when can you usually see dash moon, in the morning or at night? ଦେଖନ୍ତୁ, ସନ୍ ପାଖରେ, ମୁନ୍ ପାଖରେ ୟା ପୂର୍ବରୁ କ'ଣ ବସେ ରେ? ଦ ବସେ। ଆମେ କ୍ୱେଶ୍ଚନ୍ ନମ୍ବର 2 ରେ କଲେ, 2 ନା 2 ନମ୍ବର ନା 3 ନମ୍ବର କ୍ୱେଶ୍ଚନ୍ କଲେ ଯେ ସନ୍, ମୁନ୍, ୟାର୍ଥ, ୱାର୍ଲଡ ଏସବୁ ପୂର୍ବରୁ କ'ଣ ବସେ? ଦ ବସେ। ଆନ୍ସର ରହିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ question number 12, Germany is dash European country. ଦେଖନ୍ତୁ, ୟୁ ଉଚ୍ଚାରଣ କରନ୍ତୁ, ଇ ଲାଗିଛି ଦେଖିକି ଆନ୍ ବସେଇବେନି, ଆନ୍ ବସେଇବେନି, ଭୁଲ ହେଇଯିବ। ଠିକ୍ ଅଛି? ଦେଖନ୍ତୁ, ୟୁରୋପିଆନ୍ ଆମେ କହିପାରିବା। ଦେଖନ୍ତୁ, ଏଇ ଦେଖନ୍ତୁ you, okay, you, ଏଇ ୟୁ ଲାଗୁଛି, ଏଇ ଇ ନୁହେଁ। ଏଇ ଇ ଯୋଉଠି ଉଚ୍ଚାରଣ ହୁଏ ସେଇଠି ଆମର ଆନ୍ ବସେ। ଏଇଠି ଦେଖନ୍ତୁ ଏ ଲାଗିବ। Germany is a European country. Sorry, ଦେଖନ୍ତୁ ଆନ୍ ଆସିଯାଉଛି ପାଟିରୁ। ଆନ୍ କେତେବେଳେ ଲଗେଇବେନି, ଆନ୍ ଲଗେଇଲେ ଭୁଲ ହେଇଯିବ। ଓକେ, ଇ ଦେଖିକି ସଡନଲି ଆନ୍ ବସେଇବେନି। ଠିକ୍ ଅଛି? ପ୍ରୋନାଉନ୍ସିଏସନ୍ ନିଜେ ପ୍ରୋନାଉନ୍ସିଏସନ୍ କରିବେ, ଉଚ୍ଚାରଣ କରିବେ ନିଜେ, ଉଚ୍ଚାରଣଟା କେମିତି ଆସୁଛି ନିଜେ ସେଟା ଫିଲ୍ କରିବେ। ଓକେ, ତାପରେ ଆର୍ଟିକିଲ ବସେଇବେ। ଏଠି ଦେଖନ୍ତୁ ୟୁ ହବ, ୟୁରୋପିଆନ୍। ଯେମିତି ଆମର ୟୁନିଭର୍ସିଟି, ୟୁନିଭର୍ସିଟିରେ କ'ଣ ହୁଏ? ୟୁ। ଦେଖନ୍ତୁ ଏଇଟା ୟୁ, ଏଇ ୟୁ ଆସେ, ୟୁନିଭର୍ସିଟି। ବୁଝି ହେଉଛି? ସେଠି ବି ଆମର କ'ଣ ବସିବ?
ଏ ବସିବ। ନେକ୍ସଟ ଦେଖନ୍ତୁ question number 13, what about going to dash South America this year for vacation? ଦେଖନ୍ତୁ, ଆମେରିକାଟା ଗୋଟେ କ'ଣ? ୟା ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନଟା କଲେ, ଦେଖନ୍ତୁ କ'ଣ ପଢ଼ିଲେ? ଯେତେବେଳେ ଡିରେକ୍ସନ୍ ଆଉ ପ୍ଲେସ୍ ଥିବ ଡିରେକ୍ସନ୍ ପରେ, ସେଇ କ୍ଷେତ୍ରରେ କ'ଣ ହେବ? କୌଣସି ଆର୍ଟିକିଲ୍ ବସିବ ନାହିଁ। ଯଦି ପ୍ଲେସ୍ କିଛି ବି ନଥିବ, ସେଇ କ୍ଷେତ୍ରରେ କ'ଣ ହେବ? ଆର୍ଟିକିଲ୍ ଦ ବସିଥିଲା ପୂର୍ବ କ୍ୱେଶ୍ଚନରେ। ଏଇଟା ଦେଖନ୍ତୁ, ସାଉଥଟା ଗୋଟେ କ'ଣ? ଏ ଗୋଟେ ଡିରେକ୍ସନ୍। ଡିରେକ୍ସନ୍ ପରେ ଦେଖନ୍ତୁ ଆମେରିକା ଗୋଟେ ଆମର କ'ଣ? ଏ ଗୋଟେ ପ୍ଲେସ୍କୁ ସୂଚାଉଛି। ବୁଝି ହେଉଛି? ସୋ ଏ କ୍ଷେତ୍ରରେ ଦେଖନ୍ତୁ ନୋ ଆର୍ଟିକିଲ୍ ହେବ। ବୁଝି ହେଉଛି? What about going to South America this year for vacation? Okay, ବୁଝିହେଲା? ସେଇଠି ଦେଖନ୍ତୁ ଆମର ଖାଲି ଇଷ୍ଟ ଥିଲା ବୋଲିକି ତାପରେ ଆମର କୌଣସି ବି ପ୍ଲେସ୍ ନଥିଲା। ସୋ ସେଇ କ୍ଷେତ୍ରରେ ଆମର ଦ ୟୁଜ୍ ହେଉଥିଲା। ଏଇଠି ଦେଖନ୍ତୁ ସାଉଥ୍ ପରେ ଆମେରିକା ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। ସୋ ଏଇଠି ଦେଖନ୍ତୁ ନୋ ଆର୍ଟିକିଲ୍ ହେବ। ନେକ୍ସଟ ଦେଖନ୍ତୁ, ଡିଫରେନ୍ସ କ'ଣ ବୁଝିପାରୁଛନ୍ତି ନା? ସବୁ ମନେ ରଖିବେ ଏଇସବୁ ଜିନିଷକୁ। ନେକ୍ସଟ ଦେଖନ୍ତୁ question number 14, I forgot to bring my pen. Do you have dash pen I could borrow? ଦେଖନ୍ତୁ ଏଇଠି କ'ଣ ହେବ? ଅପସନ୍ ନମ୍ବର ଆମେ ସି କରିପାରିବା, ଏ ଲାଗିବ। ଦେଖନ୍ତୁ କୌଣସି ଗୋଟେ କିଛି ବି ମାନେ କୌଣସି ଗୋଟେ ଅଲଗା ପେନ୍ କିଛି ବି ହେଲେ ବି ଚଳିବ। ଗୋଟେ ନିର୍ଦ୍ଦିଷ୍ଟ ପେନ୍ କଥା କହୁଛି କି? ନିର୍ଦ୍ଦିଷ୍ଟ କଥା କହିଲେ କେବଳ ସେଇ କ୍ଷେତ୍ରରେ ଦଟା ୟୁଜ୍ ହୁଏ, the article. Okay, definite article use ହେବ। କୌଣସି ଗୋଟେ ପେନ୍ ହେଲେ ବି ଚଳିବ। ସୋ ଏଇ କ୍ଷେତ୍ରରେ ଦେଖନ୍ତୁ ଏ ଲାଗିବ। ଡେଫିନାଇଟ୍ କୌଣସି ପେନ୍ କଥା କହୁନି ଯେ ମୋତେ କେବଳ ଏଇ ପେନ୍ଟି ହିଁ ଦିଅ। ସେଇ କ୍ଷେତ୍ରରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କହିବା, ସେଇ କ୍ଷେତ୍ରରେ ଦ ୟୁଜ୍ ହେବ। ଏଇଠି ଦେଖନ୍ତୁ ଏ ଲାଗିବ। ବୁଝି ହେଉଛି? I forgot to bring my pen. Do you have a pen I could borrow କହିପାରିବା। ନେକ୍ସଟ ଦେଖନ୍ତୁ question 15, Washington is dash capital city of USA. Washington is, ଆଚ୍ଛା, ୟୁନାଇଟେଡ୍ ଷ୍ଟେଟ୍ ପୂର୍ବରୁ ଦ ଲାଗେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ। ୟୁନାଇଟେଡ୍ ଷ୍ଟେଟ୍ ୟା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଦ ଲାଗିବ। ତାପରେ ଦେଖନ୍ତୁ କ୍ୟାପିଟାଲ ପୂର୍ବରୁ ବି ଦ ଲାଗେ, ମନେ ରଖିବେ। ଏଠି ଦେଖନ୍ତୁ ଆମର ଆନ୍ସର ରହିବ ଅପସନ୍ ନମ୍ବର ବି, ଦ ଆଉ the. Washington is the capital city of the USA. Next ଦେଖନ୍ତୁ question 16, she plays dash badminton while her friend Sita plays dash tennis. ଦେଖନ୍ତୁ ସି ପ୍ଲେଜ୍, ଆମେ କହିପାରିବା ସି ପ୍ଲେଜ୍ ଦ ବ୍ୟାଡମିଣ୍ଟନ, ଏମିତି ହୁଏ କି? ଏ ବ୍ୟାଡମିଣ୍ଟନ ଏମିତି ତ ହେବନି। ଦେଖନ୍ତୁ she plays badminton, normally she plays badminton. First of all ତ ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍। ଦେଖନ୍ତୁ ଗୋଟେ ଜାଗାରେ ହିଁ ନୋ ଆର୍ଟିକିଲ୍, ନୋ ଆର୍ଟିକିଲ୍ ଦେଇଛି। ଇଏ ରହିବ option number D answer. She plays dash badminton, she plays badminton while her friend Sita plays tennis. ଯେତେବେଳେ ସୀତା ଟେନିସ୍ ଖେଳେ ସେତେବେଳେ ସେ କ'ଣ କରେ? ବ୍ୟାଡମିଣ୍ଟନ ଖେଳେ। ନର୍ମାଲ ନୋ ଆର୍ଟିକିଲ୍ ହେବ। ନେକ୍ସଟ ଦେଖନ୍ତୁ question number 17, she gave me very useful advice. ଆଡଭାଇସଟା ଗୋଟେ କ'ଣ? ଆଡଭାଇସଟା ଗୋଟେ କ'ଣ? ଇଏ ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ଆମେ ଗଣିପାରିବା କି ଉପଦେଶକୁ, ଆଡଭାଇସକୁ ଆମେ ଗଣିପାରିବାନି। ସୋ ଇଏ ଗୋଟେ ଦେଖନ୍ତୁ ଆମର ଅନକାଉଣ୍ଟେବଲ୍ ନାଉନ୍। ଏଇ କ୍ଷେତ୍ରରେ ଦେଖନ୍ତୁ ମନେ ରଖିବେ ଆଡଭାଇସ୍ ପୂର୍ବରୁ କେତେବେଳେ ବି ଦ ବସେନି, ନୋ ଆର୍ଟିକିଲ୍ ରହିବ, ଅପସନ୍ ନମ୍ବର ଡି। ଯେମିତିକି ଆମର ଲଭ୍ ହେଲା, ଲଭ୍ ହେଲା, ହେଟ୍ ହେଲା, ତାପରେ ଆମେ କହିପାରିବା ଫିଲିଙ୍ଗସ୍ ହେଲା, ଏଇସବୁ କ୍ଷେତ୍ରରେ କିଛି ବି ଆର୍ଟିକିଲ୍ ବସେନି, ମନେ ରଖିବେ। ଲଭ୍ ହେଲା, ଫିଲିଙ୍ଗସ୍ ହେଲା, ଆମର ହେଟ୍ ହେଲା, ଆଡଭାଇସ୍ ହେଲା, ଏ କ୍ଷେତ୍ରରେ କେତେବେଳେ କିଛି ବି ଆର୍ଟିକିଲ୍ ବସେନି। ଓକେ, ଅପସନ୍ ନମ୍ବର ଡି ରହିବ answer. She gave me very useful advice. Next ଦେଖନ୍ତୁ question number 18, dash Thar desert, Thar ମରୁଭୂମି is the longest desert in India. ଦେଖନ୍ତୁ କୌଣସି ଡେଜର୍ଟ ପାଖରେ ଦ ବସେ, ମନେ ରଖିବେ। କୌଣସି ଡେଜର୍ଟ ହେଲା, କୌଣସି ସି ହେଲା, ଏମାନଙ୍କ ପୂର୍ବରୁ ଦ ଲାଗେ। ଅପସନ୍ ନମ୍ବର ସି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question number 19, I am going to write dash letter, a letter. ଏଇଟା ନର୍ମାଲ ଜିନିଷ ଜଣାପଡ଼ୁଛି। ଦେଖନ୍ତୁ କୌଣସି ଡେଫିନାଇଟ୍ କଥା କହିନି, ସୋ ଦ ଲଗେଇବେନି। ଓକେ, ଏ ଲାଗିବ। I am going to write a letter for my friend. ମୁଁ ମୋ ସାଙ୍ଗ ପାଇଁ ଗୋଟେ କ'ଣ ଲେଟର ଲେଖିବାକୁ ଯାଉଛି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଡ୍ୟାସ୍ ଗଙ୍ଗା ରିଭର। ଦେଖନ୍ତୁ ଗଙ୍ଗା ରିଭର, ରିଭର ପୂର୍ବରୁ, କ୍ୟାନେଲ ପୂର୍ବରୁ କ'ଣ ବସେ? ପୂର୍ବରୁ ଆମେ କ୍ୱେଶ୍ଚନ୍ କରି କରି ଆସୁଛନ୍ତି, କରି କରିକି ଦେଖନ୍ତୁ ଗଙ୍ଗା ରିଭର ପୂର୍ବରୁ ଦ ଲାଗିବ। କୌଣସି ରିଭର ପୂର୍ବରୁ ଦ ଲାଗେ। ଫାର୍ଷ୍ଟ କ୍ୱେଶ୍ଚନ୍ କଲେ ତାପରେ ଦେଖନ୍ତୁ, କୌଣସି କ୍ୟାନାଲ କଥା ଯଦି ବି କହିବା, କେନାଲ ପୂର୍ବରୁ ବି ଆମର ଦ ଲାଗେ। ମନେ ରଖିବେ, ରିଭର ପୂର୍ବରୁ, କେନାଲ ପୂର୍ବରୁ ସବୁବେଳେ ଦ ଲାଗେ। ଆନ୍ସର ରହିବ ଅପସନ୍ ନମ୍ବର ସି। 21 ଦେଖନ୍ତୁ, dash cricket of India is popular in the world. ଦେଖନ୍ତୁ, କ୍ରିକେଟ ପୂର୍ବରୁ ଦେଖନ୍ତୁ କିଛି ବି ଆର୍ଟିକିଲ ଲାଗିବନି। ଓକେ, ମନେ ରଖିବେ, କୌଣସି ବି ଗେମ୍ କଥା ଯଦି କହିବ, କୌଣସି ବି ଗେମ୍ ପୂର୍ବରୁ କୌଣସି ଆର୍ଟିକିଲ ବସେନି। ମନେ ରହିଲା? କୌଣସି ଗେମ୍ ପୂର୍ବରୁ କିଛି ବି ଆର୍ଟିକିଲ ବସେନି। ଆନ୍ସର ହେବ option number C, cricket of India is popular in the world. Directly କହିବା, ଏଠି କୌଣସି ଆର୍ଟିକିଲ ବସିବ ନାହିଁ। ଦ କ୍ରିକେଟ ହେବନି, ଏ କ୍ରିକେଟ ହେବନି, ଆନ୍ କ୍ରିକେଟ ହେବନି। ନେକ୍ସଟ ଦେଖନ୍ତୁ, question number 22, my dash friend likes to listen to dash good story. ଦେଖନ୍ତୁ, ଏଠି ଦେଖନ୍ତୁ, ମାଇ, ଏଠି ତ ଦ ଫ୍ରେଣ୍ଡ, ଉଚ୍ଚାରଣ କରିକି ଦେଖନ୍ତୁ ନିଜେ। ମାଇ ଦ ଫ୍ରେଣ୍ଡ ଏମିତି ହୁଏ କି? ମାଇ ଏ ଫ୍ରେଣ୍ଡ ଏମିତି ବି ତ ହୁଏନି। ମାଇ ଆନ୍ ଫ୍ରେଣ୍ଡ ହେବନି। ମାଇ ଫ୍ରେଣ୍ଡ, ଆମେ ଡାଇରେକ୍ଟଲି କହିବା ମାଇ ଫ୍ରେଣ୍ଡ ଲାଇକ୍ସ, ମୋ ସାଙ୍ଗ ପସନ୍ଦ କରେ। କ'ଣ? ଟୁ ଲିସିନ୍, ଶୁଣିବାକୁ। ଟୁ କ'ଣ? To the good story. Good story, କିନ୍ତୁ ଗୁଡ୍ ଷ୍ଟୋରିଟା ଦ ଲଗେଇବେନି, ଭୁଲ ହେଇଯିବ। ଦ କାହିଁକି ଲାଗିବନି? କୌଣସି ଡେଫିନାଇଟ୍, କ'ଣ କହିଲି? କୌଣସି ଡେଫିନାଇଟ୍ କ୍ଷେତ୍ରରେ ଦ ଲାଗେ। ଓକେ, କୌଣସି ଡେଫିନାଇଟ୍ କଥା କହୁଛି କି? ଗୁଡ୍ ଷ୍ଟୋରି, ସେ କିଛି ବି ଷ୍ଟୋରି ହେଉଥାଉ, ଭଲ ଷ୍ଟୋରି ଶୁଣିବାକୁ ମୋ ସାଙ୍ଗ କ'ଣ କରେ? ପସନ୍ଦ କରେ। ଏଠି ଦେଖନ୍ତୁ, ଆମେ ଏ ଲଗେଇ ପାରିବା। My friend likes to listen to a good story. ମୋ ସାଙ୍ଗ ଗୋଟେ ଭଲ ଷ୍ଟୋରି ଶୁଣିବାକୁ ପସନ୍ଦ କରେ। ଓକେ, ଆନ୍ସର ହେବ option number A, no article ଆଉ ଏ। ନେକ୍ସଟ ଦେଖନ୍ତୁ, question 23, somebody is knocking, ମାନେ କେହି ଜଣେ କ'ଣ କବାଟକୁ ଆମର ଠକ୍ ଠକ୍ କରିବାକୁ କ'ଣ କୁହାଯାଏ? ନକ୍ କୁହାଯାଏ। Somebody is knocking, କେହି ଜଣେ କବାଟକୁ ଠକ୍ ଠକ୍ କରୁଛି ବା ଆମର କବାଟକୁ ବାଡ଼ଉଛି। Can you open, ତମେ ଖୋଲି ପାରିବ କି? ଡ୍ୟାସ୍ ଡୋର୍ ପ୍ଲିଜ୍, ଦ ଲଗେଇ ପାରିବା, ଦ, because କ'ଣ ଡୋର୍ ଆମର ଏଠାରେ ଡେଫିନାଇଟ୍ ଆର୍ଟିକଲ କାହିଁକି ବସିଲା? କାରଣ ଦେଖନ୍ତୁ, ଡୋର୍ ମାନେ ତ ନିଜ ଦ୍ୱାର ନା, ନିଜ ଘର ନା। ନିଜ ଦ୍ୱାର ଆମର ଗୋଟେ ଡେଫିନାଇଟ୍ ଗୋଟେ ଦ୍ୱାର କଥା କହୁଛି, ଡେଫିନାଇଟ୍ ଗୋଟେ ଡୋର୍ କଥା କହୁଛି, ଜାଣିଛନ୍ତି ସେଇ ଡୋର୍କୁ ଆପଣ। ତେଣୁକରି ଏଇ କ୍ଷେତ୍ରରେ କ'ଣ ହେବ? ଦ ଲାଗିବ। ବୁଝି ହେଉଛି? ଦଟା କେଉଁ ପାଖରେ ଲାଗୁଛି ବୁଝି ହେଉଛି ନା ରେ? ଦେଖନ୍ତୁ, ଦଟା ଆମର ସବୁବେଳେ ଡେଫିନାଇଟ୍ ପାଖରେ ବସିବ। ଡେଫିନାଇଟ୍ ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଜିନିଷଟା ଗୋଟେ ଆମେ ଜାଣିଥିବା, ଗୋଟେ ଆମର ସ୍ପେସିଆଲ, ଗୋଟେ ସ୍ପେସିଆଲ ଜିନିଷ ପାଖରେ ବି ଆମେ କହିପାରିବା। ମାନେ ସପୋଜ ମୋ ସାଙ୍ଗ ମୋତେ ଗୋଟେ ପେନ୍ଟେ ଦେଇଛି। ଓକେ, ସେଠି ଆମର ବହୁତ ସାରା ପେନ୍ ଅଛି, ସେଇ ଭିତରେ ମୋ ସାଙ୍ଗର ଗୋଟେ ପେନ୍ଟି ସେଠି ଅଛି। ମୁଁ ଯଦି କହିବି ମୋ ସାଙ୍ଗର ପେନ୍ଟି, ମୋ ସାଙ୍ଗ ଦେଇଥିବା ପେନ୍ଟି ମୋତେ ଦିଅ, ମାନେ ବହୁତ ସାରା ପେନ୍ କଥା ମୁଁ କହୁନି, ମୋ ସାଙ୍ଗ ଦେଇଥିବା ପେନ୍ଟି ମୋତେ ଦିଅ, ମାନେ କ'ଣ? ସେଇଟା ଗୋଟେ ସ୍ପେସିଆଲ ପେନ୍। ଓକେ, ମୋ ସାଙ୍ଗ ମୋତେ ଦେଇଛି। ତେଣୁକରି ଗୋଟେ ଆମେ ନିର୍ଦ୍ଦିଷ୍ଟ ପେନ୍କୁ ଯେତେବେଳେ ଇଣ୍ଡିକେଟ୍ କରୁଛନ୍ତି, ସେଇ କ୍ଷେତ୍ରରେ ଦ ଲାଗିବ। ଗୋଟେ ଇଣ୍ଡିକେଟ୍ କରୁଛନ୍ତି ନିର୍ଦ୍ଦିଷ୍ଟ ଜିନିଷକୁ, ବୁଝିହେଉଛି? ଏଠି ଦେଖନ୍ତୁ, ସେମିତି ଡୋରଟା ଗୋଟେ ଆମର ନିର୍ଦ୍ଦିଷ୍ଟ ଡୋର କଥା ଆମକୁ କୁହାହେଉଛି। ଓକେ, ବୁଝିହେଉଛି? ଆନ୍ସର ରହିବ option number C. 24 question ଦେଖନ୍ତୁ, I don't like dash cats but I like my sister's dog. I don't, ଆଚ୍ଛା, ମୁଁ ବିଲେଇ ମାନେ ବିରାଡ଼ିକୁ ପସନ୍ଦ କରେ ନାହିଁ। I don't like cats କହିପାରିବା, ନୋ ଆର୍ଟିକିଲ୍। କିଛି ବି ଆର୍ଟିକିଲ୍ ଏଠି ଲାଗିଲେ ଭଲ ଲାଗୁଛି କି? ଶୁଣନ୍ତୁ ଆପଣ ନିଜେ ବି ଦେଖନ୍ତୁ, I don't like the cats ହେବନି, ଏ କ୍ୟାଟ୍ସ ହେବନି, ଆନ୍ ତ ଏମିତି ବି ଲାଗିବନି। I don't like cats but I like my sister's dog. ମୁଁ ବିରାଡ଼ିମାନଙ୍କୁ ପସନ୍ଦ କରେ ନାହିଁ, କିନ୍ତୁ ମୋ ଭଉଣୀର କୁକୁରକୁ ମୁଁ ପସନ୍ଦ କରେ। ଓକେ, ଏମିତି କହିପାରିବା। ଅପସନ୍ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, 25 question, can you recommend dash good restaurant? Can you recommend, ତୁମେ ରେକମେଣ୍ଡ କରିପାରିବ କି ଗୋଟେ ଭଲ ରେଷ୍ଟୁରାଣ୍ଟ କଥା କହୁଛି। ଦେଖନ୍ତୁ, ଏଇଠି କ'ଣ ହେବ? ଏ ରେଷ୍ଟୁରାଣ୍ଟ କହିପାରିବା, ଏ। ଓକେ, କୌଣସି ଗୋଟେ ଡେଫିନାଇଟ୍ ରେଷ୍ଟୁରାଣ୍ଟ କଥା ତ ସେ କହୁନି, କୌଣସି ବି, ଓକେ, କୌଣସି ବି ଗୋଟେ ରେଷ୍ଟୁରାଣ୍ଟ କଥା ସେ କହୁଛନ୍ତି। ଗୋଟେ ରେକମେଣ୍ଡ କରିପାରିବ କି? ଅପସନ୍ ରହିବ ଏ। ନେକ୍ସଟ ଦେଖନ୍ତୁ, 26, it is dash largest producer of computer keyboards in the world. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖିବେ, ଯେତେବେଳେ ବି ଆମର ସୁପରଲେଟିଭ୍ ଡିଗ୍ରୀ, କ'ଣ କହିଲି? ସୁପରଲେଟିଭ୍ ଡିଗ୍ରୀ, ଯେମିତିକି go, went, gone, good, better, କ'ଣ ହେବ? Best. Good, better, best. Best ପୂର୍ବରୁ ହେଲା ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। ଏମାନଙ୍କ ପୂର୍ବରୁ ସବୁବେଳେ ମନେ ରଖିବେ, ଦ ବସେ। କ'ଣ ବସେ? ଦ ବସେ। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ ଦ ବସେ। ଆନ୍ସର ହେବ option number B, it is the largest producer of computer keyboards in the world. Next ଦେଖନ୍ତୁ 27, dash Mount Everest is a peak in the Himalayan mountain range. ଦେଖନ୍ତୁ, ହିମାଳୟାନ ମାଉଣ୍ଟେନ୍ ରେଞ୍ଜ, ୟା ପୂର୍ବରୁ ଦେଖନ୍ତୁ ଦ ଲାଗିଲା। କ'ଣ ଲାଗିଲା? ହିମାଳୟାନ ମାଉଣ୍ଟେନ୍ ରେଞ୍ଜ ପୂର୍ବରୁ କ'ଣ ହେଲା? ୟା ପୂର୍ବରୁ ଆର୍ଟିକିଲ୍ ଦ ଲାଗିଲା। ୟା ପୂର୍ବରୁ ଦ ଲାଗେ, ଓକେ। କିନ୍ତୁ ଦେଖନ୍ତୁ ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଦ ଲାଗେନି। ମନେ ରଖିବେ, ଏଇଟା ଗୋଟେ ମନେ ରଖିବେ, ଓକେ। ଏଇଟା ମନେ ରଖିବେ, ଏଇଟା ଆର୍ଟିକିଲରେ ମନେ ରଖିବାକୁ ପଡ଼ିବ। ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଦ ଲାଗେନି, ନୋ ଆର୍ଟିକିଲ ରହିବ। ହିମାଳୟାନ ମାଉଣ୍ଟେନ୍ ରେଞ୍ଜ ପୂର୍ବରୁ ଦ ଲାଗିବ, କିନ୍ତୁ ମାଉଣ୍ଟ ଏଭରେଷ୍ଟ ପୂର୍ବରୁ ଦ ଲାଗିବ ନାହିଁ, ନୋ ଆର୍ଟିକିଲ ରହିବ। ଆନ୍ସର ଅପସନ୍ ନମ୍ବର ଡି। ଏଇ ଜିନିଷକୁ ମନେ ରଖିବେ, ଏକ୍ଜାମରେ ବି କେତେବେଳେ ପଚାରିପାରେ। ମାଉଣ୍ଟ ଏଭରେଷ୍ଟ ଯଦି ଦେଇଥିବ, ସେଇ କ୍ଷେତ୍ରରେ ଦକୁ ୟୁଜ୍ କରିବେ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ question number 28, that was dash interesting game. Interesting game, an ଲାଗିବ ଏଇଠି। ଦେଖନ୍ତୁ, ଇଣ୍ଟରେଷ୍ଟିଂ ଇ ଶୁଭୁଛି, ଓକେ, ଆନ୍ ଲାଗିବ। ଇଣ୍ଟରେଷ୍ଟିଂ ଗେମ୍ କଥା କହିଲା ମାନେ କୌଣସି ଗୋଟେ ସେ ଡେଫିନେଟ୍ ଗେମ୍ କଥା କହିଲା କି? ନିର୍ଦ୍ଦିଷ୍ଟ ଗେମ୍ କଥା କହିଲା କି? ଡେଫିନେଟ୍ କଥା କିଛି ତ କହିନି ନା, ଇଣ୍ଟରେଷ୍ଟିଂ ଗେମ୍ ଖାଲି କହିଲା। ସୋ ଏଠି ଦେଖନ୍ତୁ ଆନ୍ ବସିବ। ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗେମ୍କୁ ସେ କହିଥାନ୍ତା, ତାହେଲେ ଦ ଲାଗିଥାନ୍ତା। ବୁଝିହେଉଛି? ନେକ୍ସଟ ଦେଖନ୍ତୁ 29, she is dash girl I am looking for. ଦେଖନ୍ତୁ, ଏଠି ଦେଖନ୍ତୁ ଦ ଲାଗିବ। ଗୋଟେ ସେ ନିର୍ଦ୍ଦିଷ୍ଟ, ଗୋଟେ ଡେଫିନେଟ୍ ଗାର୍ଲ କଥା କହୁଛି। She is the girl, she is the girl I am looking for. ମୁଁ ଯାହା ପାଇଁ ଦେଖୁଥିଲି ସେଇ ଝିଅଟି ହେଉଛି କ'ଣ? ତୁମେ। ଆମେ କହିପାରିବା ତୁମେ ହେଉଛ ସେଇ ଝିଅ। ଅପସନ୍ ନମ୍ବର ଏ ରହିବ ଦ। ନେକ୍ସଟ ଦେଖନ୍ତୁ 30, ଇଏ ଆମର last question. Dash Amazon is the longest river in the world. କ'ଣ କହିଥିଲି ୟା ପୂର୍ବରୁ? ଯେତେବେଳେ ବି ସୁପରଲେଟିଭ୍ ଡିଗ୍ରୀ ଆସେ, ତା ପୂର୍ବରୁ ଦ ବସେ। ଦେଖନ୍ତୁ ଦ ବସିଛି। ଆମାଜନ, ଆମାଜନଟା ଗୋଟେ କ'ଣ? ଏଇଟା ଗୋଟେ ନଦୀଟେ। ନଦୀ ପୂର୍ବରୁ ସବୁବେଳେ, ଯେକୌଣସି ରିଭର ପୂର୍ବରୁ ଦ ବସେ। ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ବି କଲେ, ବୁଝିହେଲା? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ବସିଛି ଦେଖନ୍ତୁ, ଆଉ ଆମର କୌଣସି ନଦୀ ପୂର୍ବରୁ ବି ଦ ବସିବ। ବୁଝିହେଲା? ଇଏ ଥିଲା ଆମର ପାର୍ଟ ୱାନ୍ରେ ଟୋଟାଲି 30ଟି କ୍ୱେଶ୍ଚନ୍ସ। ଏମିତି ଆମର ବହୁତ ସାରା ଆହୁରି ରୁଲ୍ସ ଅଛି, ସେସବୁ ଜିନିଷକୁ ଆମକୁ ମନେ ରଖିବାକୁ ପଡ଼ିବ। ଆର୍ଟିକିଲରେ ଟୋଟାଲି ସେଣ୍ଟେନ୍ସ ପଢ଼ିବା ଦରକାର ନାହିଁ, କିଛି କିଛି ଜିନିଷକୁ ଦେଖିଲେ ଆମେ ଜାଣିପାରିବା କେଉଁଠି କେଉଁ ଆର୍ଟିକିଲ ବସିବ। ଡେଫିନାଇଟ୍, ଇନଡେଫିନାଇଟ୍, ଏ ଆଣ୍ଡ ଦ ଆମର କେଉଁଠି ବସିବ, ଆମେ ସେଣ୍ଟେନ୍ସକୁ ଦେଖୁ ଦେଖୁ ଜାଣିପାରିବା। ବୁଝି ହେଉଛି? ସୋ ଆଜି ପାଇଁ ଏତିକି। ଆମର ପାର୍ଟ 2 ନେକ୍ସଟ ଆସିବ। କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ କ୍ଲାସ୍କୁ, ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। Thank you.